ଟିକେ ମୁହଁ ଦେଖାଅ। ଇଏ ଅଲରେଡ଼ି ପଳେଇ ଆସିଲଣି। ସୋ ଆମେ ବାହାରି ଗଲୁ ବିନା କିଛି ଟେନସନ୍ ନେଇ, ଯାହା ହେଇଯାଉ। କିନ୍ତୁ ଆଜି ଭାଇ ପାଗ ସାଥ ହେଇଛି, ମାନେ ଆଜିର ଯୋଉ ବ୍ଲଗ୍ଟା ଅଲଗା ପ୍ରକାର ହବ। ମୁଁ ଯୋଉ ମଟନ୍ ହୋଟେଲ କଥା କହୁଥିଲି, ଯୋଉ ରାନୀ ଘିଅଅନ୍ନ ମଟନ୍, ତ ଆମେ ଏବେ ଆସି ସେଇଠି ପହଞ୍ଚି ଯାଇଛୁ। ତ ଏଇଟା ଦେଖୁ।
ଆକ୍ଚୁଆଲି ଆମର ଥାର୍ଡ଼ ଟାଇମ୍ କହିବାକୁ ଗଲେ, ମାନେ ମୋର ଥାର୍ଡ଼ ଟାଇମ୍, ରାକେଶର ବି ଥାର୍ଡ଼ ଟାଇମ୍। ଫାର୍ଷ୍ଟ ଟାଇମ୍ ଆସିଥିଲୁ। ଓକେ ସୁଶାନ୍ତ ଭାଇ, ଖାଇବା ତ ବହୁତ ଜବରଦସ୍ତ ଥିଲା। ମୋତେ ଖାଲି ଛୋଟ ଜିନିଷଟେ ସଜେଷ୍ଟ କରନ୍ତୁ, ଏ ଦୋକାନଟା
ସରିବା ତ ଅଧଘଣ୍ଟା ହେଲା। ଭାଇ, ଏଠି କ'ଣ ଚାଲିଛି?
କଦଳୀଟା ଚାଲିଛି ଶଳା। ଏଇଠୁ ବୋଧେ ଆମେ 100 ମିଟର ଆସିନେ।
ଗୁଗୁ, ଏ ମଟନଟା କେମିତି ଲାଗିଲା ମୋତେ କାହିଁ କହିଲନି ତ?
ମଟନଟା କଷ ଲାଗିଲା ସେ।
Turning this a ongoing, ongoing, ongoing thing.
Hello, high ଗାଇ, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। I Hope ସମସ୍ତେ ଭଲରେ ଥିବେ। ତ ଆକ୍ଚୁଆଲି ଆଜିର ଯେଉଁ ପ୍ଲାନ୍ଟା ଆମର, ଆମେ ଯେଉଁଠିକି ଯାଉଛୁ, ବହୁତ ସ୍ପେଶାଲ ଜାଗା ଯାଉଛୁ। ତ ଲାଷ୍ଟ ଟାଇମ୍ ଆମେ ସେଠିକି ଯାଇଥିଲୁ, ବଟ୍ ଆମର ସେ କାମଟା ସକ୍ସେସ୍ ହେଇପାରିଲାନି। କାହିଁକିନା ଗୋଟେ ଥର ସକ୍ସେସ୍ ହେଇଛି, ତ ସେଇଟା ବି ଆପଣ ଏ ଭିଡ଼ିଓ ଦେଖିଛନ୍ତି ଆ ପୂର୍ବରୁ। କିନ୍ତୁ ଆମେ ସେକେଣ୍ଡ ଟାଇମ୍ ଯେଉଁ ଯାଇଥିଲୁ ହେଇପାରିଲାନି। ତ ଆମେ ଥାର୍ଡ଼ ଟାଇମ୍ ସେ ଜାଗାକୁ ଯାଉଛୁ। ଆଉ ଆମେ ଯେଉଁଠିକି ଯାଉଛୁ ସେଇଟା ମୁଁ କହିବିନି, ସେଇଟା କହିବ ଚନ୍ଦନ। କୁଆଡ଼େ ଯାଉଛୁ ଆମେ?
କୁଆଡ଼େ ଯିବେ କ'ଣ, ଏମିତି ବସିଥିଲୁ, ହଠାତ୍ କିନା ରାଣ୍ଡମ୍ ପ୍ଲାନ୍ ହେଲା, କୁଆଡ଼େ ଯିବା କୁଆଡ଼େ ଯିବା। ତ ଆମେ ବହୁତ ଦିନ ପରେ ଆମେ ଏକାଠି ହେଉଛୁ। ତ ମୋର ଖତରନାକ ମାଇଣ୍ଡ କି ଆସିଲା ଗୋଟେ, ଚାଲ ଯିବା ଆଜି ଘିଅନ୍ନ ମଟନ୍ ଖାଇବା ପାଇଁ ପୁରୀ, ଯେଉଁଟାକି ବାଟମଙ୍ଗଳା ପରେ ଅଛି। କିନ୍ତୁ ଆ ପଛରେ ବି ଆଉ ଗୋଟେ ଜିନିଷ ଅଛି, ଯେଉଁଟାକି ଆ ପୂର୍ବ ଥର ଆମେ ଯାଇଥିଲୁ ଏମିତି ରାଣ୍ଡମ୍ ପ୍ଲାନ୍ କରି, କିନ୍ତୁ ଆମେ ଭାବିଥିଲୁ ଯେ ଥିବ ବୋଲି, କିନ୍ତୁ ଦୋକାନ ବନ୍ଦ ଥିଲା, ତ ଫେରିକି ଆସିଥିଲୁ। ତ ଏଥର ଆଉ ସେ ଭୁଲ କଲୁନୁ। ନମ୍ବରଟା ମୁଁ କଲେକ୍ଟ କରିଦେଇଥିଲି, ନମ୍ବର ଫୋନ୍ କରିକି ଅଲରେଡ଼ି ପଚାରି ଦେଇଛି। ଆଉ କ'ଣ ଡିଟେଲ୍ସରେ କଥା ହେଇଛୁ ଆପଣଙ୍କ ସହିତ ସେୟାର କରୁଛି, ଦେଖନ୍ତୁ।
ତ ଆମେ ଏବେ ଫୋନ୍ କରିଥିଲୁ ତାଙ୍କୁ କି କାହିଁକିନା ଲାଷ୍ଟ ଟାଇମ୍ ଯେଉଁ ଯାଇଥିଲୁ ଯେଉଁ ରାନୀ ଘିଅଅନ୍ନ ମଟନ୍ ଯେଉଁ ହୋଟେଲକୁ, ତ ସେଟାରେ ଆକ୍ଚୁଆଲି ବନ୍ଦ ଥିଲା। ତ ଆମେ ଯେତେବେଳେ ଯାଇକି ପୁଣି ରିଟର୍ନ ଫେରିଲୁ। ତ ଏ ବା ଏଥର କିନ୍ତୁ ସେ ଭୁଲ ନାହିଁ। ତ ଚନ୍ଦନ ଫୋନ୍ କରିକି ଆଉ ଅଲରେଡ଼ି କଥା ହେଇଗଲା କି କ'ଣ ହେଇଛି। ତ ଅଲରେଡ଼ି ତାଙ୍କର ଓପନ୍ ଅଛି। ତ ଆମେ ଏବେ ଯାଉଛୁ। ତ ତାଙ୍କ ସହିତ ଆମେ କ'ଣ କଥା ହେଲୁ, ତ ଆପଣଙ୍କୁ ମୁଁ ଏ ଅଡ଼ିଓଟା ଶୁଣାଉଛି, ଦେଖନ୍ତୁ।
ହ୍ୟାଲୋ ଆଜ୍ଞା, ଏ ଯୋଉ ରାନୀ ଘିଅନ୍ନ ମଟନ୍ ତ ଆଜ୍ଞା?
ଆଜ୍ଞା ସାର୍।
ଖୋଲା ଅଛି ନା ବନ୍ଦ ଅଛି ସାର୍ ଆଜି?
ଆଜ୍ଞା, ଖୋଲା ଅଛି।
ସାର୍ ଶୁଣନ୍ତୁ, ଆମେ ଆକ୍ଚୁଆଲି ଭୁବନେଶ୍ୱର ମୋ ଅଫିସ୍ ଥିଲା, ଆମେ ପ୍ଲାନ୍ ହେଲା ରାଣ୍ଡମ୍, ଆମେ ତିନି ଜଣ ଏଠି ଯାଉଛୁ। ଆପଣ ଯଦି କହିବେ ମୁଁ ଏଥିରେ ପେଡ୍ କରିଦେଉଛି, ଆମ ପାଇଁ ରଖନ୍ତୁ, ଆମେ ଗଲେ ଖାଇବୁ।
କିଛି ଅସୁବିଧା ନାହିଁ, ଆପଣ ଆସନ୍ତୁ, ମୁଁ ରଖିଦେଉଛି।
ଆଜ୍ଞା।
ଆପଣ ଶୁଣିଲେ ଅଡ଼ିଓଟା। ଅଲରେଡ଼ି ଆମେ ମାନେ ବୁକିଂ କରିବା ପାଇଁ ଅଲରେଡ଼ି ତାଙ୍କୁ କହୁଥିଲୁ ପେ ଅଲରେଡ଼ି କରିଦେବୁ ବୋଲି। ତ ସେ କହିଲେ ନାଇଁ, ତୁମେ ଆସନ୍ତୁ। ତ ଆମେ ଏବେ ଯାଉଛୁ, ମୁଁ ଆଉ ଚନ୍ଦନ ତ ଅଲରେଡ଼ି ରେଡ଼ି ଅଛି। ତ ଆମେ ଆଉ ଦୁଇ ଜଣଙ୍କ ପାଇଁ ଅପେକ୍ଷା କରିଛୁ, ତ ତାଙ୍କୁ ବି ମୁଁ ଦେଖେଇବି। ତ ବାସ୍ ଲେଟ୍ ନକରି ଚାଲନ୍ତୁ ଯିବା ଘିଅ ଅନ୍ନ ମଟନ୍। ଟାଇମ୍ ଅଲରେଡ଼ି 1 ବାଜିବ, ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଯିବା ଫଟାଫଟ। ତ ଟ୍ରାଇପଡ଼ଟା ବି ତ ବହୁତ ଜରୁରୀ, କାହିଁକିନା ସୁଟ୍ କରିବାକୁ ଟିକେ ଅସୁବିଧା ହେବ। ତ ଟ୍ରାଇପଡ଼ ସହିତ ଏ ଦୁଇଟା ବି ବହୁତ ଜରୁରୀ ଜିନିଷ, ତ ଏଇ ଦୁଇଟା ବି ନେଇଯିବା। ମୁଁ ଯେଉଁ କହୁଥିଲି, ଯେଉଁ ଥାର୍ଡ଼ ପର୍ସନ୍ ଜଣେ ଆସିବାର ଅଛନ୍ତି, ଏ ଦେଖନ୍ତୁ, ଟିକେ ମୁହଁଟା ଦେଖାଅ। ଇଏ ଅଲରେଡ଼ି ପଳେଇ ଆସିଲେଣି। ତ ଏବେ ଜଷ୍ଟ ଆମେ ଏବେ ବାହାରିବୁ। ଆଉ ମୁଁ ଚନ୍ଦନକୁ ଦେଖାଉଛି, ଚନ୍ଦନ କେଉଁଠି? ଗୋଟିଏ ଗାଡ଼ିରେ ହିଁ ସମସ୍ତେ ଯିବୁ, ଦେଖ। ସୋ ଆମେ ବାହାରି ଗଲୁ ବିନା କିଛି ଟେନସନ୍ ନେଇ। ଦେଖୁଥିବେ ମସ୍ତ ଆମ ମେନ୍ ଡ୍ରାଇଭର, ଆଉ ପଛରେ ଆମର ଯିଏକି କ'ଣ କେଜାଣି ଚାଲିଛନ୍ତି 6 ଘଣ୍ଟା ହେଲା ଫୋନ୍ରେ ବ୍ୟସ୍ତ। ସିଏ କିନ୍ତୁ ଟେନସନ୍ ଅଛନ୍ତି, କିନ୍ତୁ ଆମେ ଟେନସନ୍
ଭାଇ, ବୁକିଂ ଚାଲିଛି, ବୁକିଂ ଚାଲିଛି, ଡିଷ୍ଟର୍ବ କର।
ତ ଅଲରେଡ଼ି ଆମେ ଏଠୁ ବାହାରି ସାରିଛୁ। ତ ତିନି ଜଣ ଯାଉଛୁ, ଦେଖୁଥିବେ ମସ୍ତ ବାଇକ୍ରେ। ଆଜି କ'ଣ କହିଲ, ଗୋଟେ ବାଇକ୍ରେ ଯିବାର ଅଲଗା ପ୍ରକାର ଭାଇ ମସ୍ତି। ତ ଏଠି କ'ଣ କୁହ?
କହୁଛି, ଗୋଟେ କଥା ଶୁଣ ଆଜ୍ଞା, ଆମ ତିନି ଜଣ ଟିକେ ଚଷମାକୁ ଟିକେ ମାର୍କ କରନ୍ତୁ। କ'ଣ ମାର୍କ କରୁଛନ୍ତି ଆମ ସହିତ ସେୟାର କରିବେ। ଆଉ ଆପଣଙ୍କୁ ଲାଗୁନି ଆମେ ଥ୍ରୀ ଇଡ଼ିୟଟ୍ସ ଗଲା ଭଳିଆ?
ମାନେ ଇଏ ଚଷମା ଦେଖ, ଇଏ ଚଷମା ଦେଖ, ଆଉ ଇଏ ଚଷମା ଦେଖ, ସବୁ କାଟାଗୋରୀ ୱାଇଜ୍। ତ ଆଜି ଗୋଟେ ଧମାଲଟେ ହବ ଭାଇ, ମଟନ ସହିତ ଗୋଟେ ଅଲଗା ପ୍ରକାର ବଡ଼ ଧମାଲଟେ ହବ। ତ ବାସ୍ ଏମିତି ଭିଡ଼ିଓ ରୁହନ୍ତି ଭାଇ। କ୍ଲାଇମେଟଟା କିନ୍ତୁ ଭାଇ ଅଲଗା ପ୍ରକାର ଆମକୁ ସାଥ ଦେଇଛି, ନହେଲେ ନାହିଁ।
ମତେ ଲାଗୁନି ଦେଲା ଭଳିଆ। ଆସିଲା ବେଳକୁ ମତେ ଲାଗୁଛି ଆମେ ଓଦା ହେଇକି ଆସିବୁ ବୋଲି।
କିଛି ନାହିଁ, ଖାଇସାରିଲା ପରେ କ'ଣ ଅସୁବିଧା ଅଛି? ଟେନସନ୍ ନାହିଁ, ଓଦା ହେଇ ଆସିବା। ଆଉ ଆମର ଆକ୍ଚୁଆଲି ଏଇଟା ଯେଉଁ ପ୍ଲାନ୍ ହେଲା, ଆକ୍ଚୁଆଲି ଏଇଟା ହେଉଛି ଅନସେଟଲ୍ ପ୍ଲାନ୍। ଏ ପ୍ଲାନ୍ରେ କୌଣସି କିଛି ଇଏ ନାହିଁ, ଭ୍ୟାଲିଡ୍ ନାହିଁ। ଆଉ ସେଥିପାଇଁ ଆମେ ବିନା ଟେନସନ୍ ନେଇକି ଭାଇ ବାହାରି ଯାଇଛୁ। ଆଜି ଯାହା ହେଇଯାଉ, କିନ୍ତୁ ଆଜି ଭାଇ ପାଗ ସାଥ ହେଇଛି, ମାନେ ଆଜିର ଯେଉଁ ବ୍ଲଗ୍ଟା ଅଲଗା ପ୍ରକାର ହବ। ଆଉ ଖାଇବାଟା ବି। ମୁଁ ଭାଇ କ'ଣ କେମିତି କ'ଣ ତମକୁ ଫିଲ୍ ହେଉଛି ମୋତେ କହିବନି?
ଫିଲ୍ ହେଉଛି ମୋର ମାନେ କ୍ରେଭିଂ ଷ୍ଟାର୍ଟ ହେଇଗଲାଣି।
ଭାଇ, କ୍ରେଭିଂ ଗୋଟେ ଭଲ କଥା କହୁଛି, ଗୋଟେ ମ୍ୟାନେଜର ବ୍ୟାଙ୍କ ଛାଡ଼ିକିରି ଷ୍ଟାଫ୍ ଅଛନ୍ତି ଆଇଛି ମଟନ ଖାଇବାକୁ, ଦେଖୁଥିବେ ଭାଇ।
ମୁଁ ଡାଇରେକ୍ଟ ICL ବାଲାଙ୍କୁ କହିବି, ଏଇ ଭିଡ଼ିଓଟା ଦେଖୁଛ, ଯଥାଶୀଘ୍ର ଯେତେ ସେୟାର ପାରୁଛ କର। ମ୍ୟାନେଜର ଏଠି କ'ଣ କରୁଛନ୍ତି, ଆସୁଛନ୍ତି ଦେଖନ୍ତୁ। କହିଛନ୍ତି ମୋ ଦେହ ଖରାପ ଅଛି ବୋଲି ଅଧା ଲିଭ୍ ନେଇଛି, ଆସିଛନ୍ତି ଘିଅ ଅନ୍ନ ମଟନ ଖାଇବାକୁ। ଏଇ ମ୍ୟାନେଜର ମୁହଁଟା ଟିକେ ଭଲସେ ଦେଖନ୍ତୁ।
ମ୍ୟାନେଜର ମୁହଁ ଲୁଚଉଛନ୍ତି, ବୁଝିପାରିଲେନି ଭାଇ, ମାନେ ଅଲଗା ପ୍ରକାର ଫିଲ୍। ମୁଁ ଯେଉଁ ମଟନ୍ ହୋଟେଲ କଥା କହୁଥିଲି, ଯେଉଁ ରାନୀ ଘିଅଅନ୍ନ ମଟନ୍, ତ ଆମେ ଏବେ ଆସି ସେଇଠି ପହଞ୍ଚି ଯାଇଛୁ। ତ ଏଇଟା ଦେଖୁଥିବେ, ଏଇଟା ହେଉଛି ତାର କିଛି ଇଏ ହୋଟେଲର ବାହାରର ଏକ୍ସଟିରିୟରଟା। ଚନ୍ଦନ, ମୁଁ, ଗୁଗୁ। ଆକ୍ଚୁଆଲି ଚନ୍ଦନ ମୋର ତ ସେକେଣ୍ଡ ଟାଇମ୍ ଏଇଟା, ଗୁଗୁଆଇଙ୍କ ଫାର୍ଷ୍ଟ ଟାଇମ୍। ଏଇଟା ଦେଖୁଥିବେ, ଏଇ ଯେଉଁ ରାନୀ ଘିଅଅନ୍ନ ମଟନ୍ ତାର ଏଇଟା ହେଉଛି ତାର ବାହାରର ଏକ୍ସଟିରିୟରଟା। ଏମିତି କିଛି ତାର ବାହାରେ ରହିବ, ଦେଖୁଥିବେ। ତ ଫାଇନାଲି ଆମେ ପହଞ୍ଚିଗଲୁ ରାନୀ ଘିଅଅନ୍ନ ମଟନ୍ ଚିକେନ୍। ତ ଚାଲନ୍ତୁ ଯିବା ଭିତରକୁ।
ଏଇଟା ଆକ୍ଚୁଆଲି ଆମର ଥାର୍ଡ଼ ଟାଇମ୍। ଆକ୍ଚୁଆଲି ଆମର ଥାର୍ଡ଼ ଟାଇମ୍ କହିବାକୁ ଗଲେ, ମାନେ ମୋର ଥାର୍ଡ଼ ଟାଇମ୍, ରାକେଶର ବି ଥାର୍ଡ଼ ଟାଇମ୍। ଫାର୍ଷ୍ଟ ଟାଇମ୍ ଆସିଥିଲୁ ରାଣ୍ଡମଲି, ମୋର ଗୋଡ଼ MRI ଟାଇମ୍ରେ ଆମେ ଏଠି ସୁଟ୍ କରିଦେଇ ପଳେଇଥିଲୁ। ସେ ରାକେଶ ଭିଡ଼ିଓରେ, ରାକା ବ୍ଲଗ୍ ଚ୍ୟାନେଲରେ ପଡ଼ିଥିବ 2ର 3 ମିନିଟ୍ସର ଭିଡ଼ିଓଟା। ତାପରେ ବି କେତେ ଜଣ ଆସିକି ସୁଟ୍ ଅଲରେଡ଼ି କରିକି ଗଲେଣି। ସେଇଟା କିନ୍ତୁ ଆମର ରାଣ୍ଡମ୍ ସୁଟ୍ ଥିଲା, ଆମେ ଏତେ ବି କରିନଥିଲୁ ବାସ୍, କିନ୍ତୁ ସେ କଣ୍ଟେଣ୍ଟଟା ଭଲ ଭାଇରାଲ୍ ଯାଇଥିଲା। ତାପରେ ଆଉ ଥରେ ଏମିତି ରାଣ୍ଡମ୍ ପ୍ଲାନ୍ କରିକି ଆସିଥିଲୁ, ମାନେ ଆଜି ଭଳିଆ, କିନ୍ତୁ ସେତେବେଳକୁ ଆମେ କଣ୍ଟାକ୍ଟ କରିକି ଆସିନଥିଲୁ, ଦୋକାନଟା ବନ୍ଦ ଥିଲା, ତ ଫେରିକି ଯାଇଥିଲୁ। କିନ୍ତୁ ଆଜି ସେତେ ନୁହଁ, ଆଜି ଆକ୍ଚୁଆଲି କଣ୍ଟାକ୍ଟ କରିକି ଆସିଲୁ। ଅଲରେଡ଼ି ଆମେ ବୁକ୍ କରିକି ଆସିଛୁ ଏଠିକି ଖାଇବା ପାଇଁ, ନହେଲେ ଫେରିକି ଯାଇଥାନ୍ତୁ, ବହୁତ କଷ୍ଟ।
ତ ଗୁଗୁଆଇଙ୍କର ଆମର ଫାର୍ଷ୍ଟ ଟାଇମ୍। ଗୁଗୁଆଇ, କେମିତି କ'ଣ ଲାଗୁଛି? ଖାଇଲା ପରେ ଲାଗିବ ନା?
ସେ ତାଙ୍କର ଖାଇଲା ପରେ ହିଁ ସେ ମରିକି ଅଛି ଖାଇବା ପାଇଁ।
ତ ଦେଖୁଥିବେ, ବସିବା ପାଇଁ ବି ସିଟ୍ ନାହିଁ, ପୁରା ଫୁଲ୍ ଏଠି।
ତ ଆଉ ଯୋଉ ପିଲାଟା, ସେ ଟିକେ ମ୍ୟାନେଜରକୁ ଦେଖାନ୍ତୁ, ତାପରେ ମୋ ଆଡ଼ିକି ବୁଲାନ୍ତୁ।
ମ୍ୟାନେଜର।
ଟିକେ ମ୍ୟାନେଜର ମୁହଁକୁ ଦେଖିଲେ। ଏ ଦେଖନ୍ତୁ, ଇଏ ପିଲା, ଯୋଉ ପିଲାକୁ ଦେଖୁଛନ୍ତି ଆପଣ, ମାନେ ଅଫିସକୁ ଛୁଟି କହିକି ଆସିଛି, ଝାଡ଼ା ହେଉଛି ବୋଲି ହେଲା ଛୁଟି ନେଇକି ଆସିଛି, କିନ୍ତୁ ଏଠିକି ଆସିଛନ୍ତି ବାବୁ ଘିଅ ମଟନ ଖାଇବାକୁ। ତାକୁ ପଚାରିଲାରୁ କହୁଛନ୍ତି ଘିଅରେ ମୋ ପେଟ ଠିକ୍ ହେଇଯିବ।
ଏଇଟା କ'ଣ ସତ କଥା?
ନାଇଁ, ଏତେ ବି ସତ୍ୟ ସତ୍ୟ ନାହିଁ।
ଏଇଟା ହେଉଛି ସେ ହୋଟେଲର ଭିତର ଭ୍ୟୁଟା। ଏଇଟା ଦେଖୁଥିବେ, ଏଇଟା ଲୋକ ବି ପୁରା ଫୁଲ୍। ଏଇଟା ପୁରା ତା ଭିତର ଭ୍ୟୁଟା।
କପଡ଼ା ନେଇ।
ଏଇଟା ଦେଖୁଥିବେ, ଏଇଟା ଭିତରେ ଭ୍ୟୁ। ଆଉ ଯେଉଁ ଘିଅ ଅନ୍ନ ମଟନ୍ ପ୍ରାଇସ୍ ତଳେ ଲେଖା ହେଇଛି 200 ଟଙ୍କା, ଘିଅ ଅନ୍ନ ଚିକେନଟା ହେଉଛି 120 ଟଙ୍କା। ତ ଏଇଟା କିଛି ତା ଭିତର ଭ୍ୟୁଟା ଦେଖୁଥିବେ ଭଲସେ। ଆକ୍ଚୁଆଲି ଏଠି ଆମର ତ ସେକେଣ୍ଡ ଟାଇମ୍ ଆମେ ଏଠି ଆସୁଛୁ। ମସ୍ତ ଖାଇବା ଦେଖ। ଏଇଟା ହେଉଛି ସାଲଡ଼ଟା ବୋଧେ। ଲାଷ୍ଟ ଟାଇମ୍ ଆକ୍ଚୁଆଲି ଆଳୁ ଭର୍ତ୍ତା ଦେଇଥିଲେ, ବଟ୍ I think ଏଥରିକ ଆଳୁ ଭର୍ତ୍ତା ନାହିଁ, ତ ଏ ଟାଇମ୍ ଅଲଗା କିଛି ଦେଇଛନ୍ତି। ଏଇଟା ହେଉଛି ସେ ଘିଅ ଅନ୍ନ ମଟନ୍ଟା। ଘିଅ ଅନ୍ନ ଦିଆହେଇଗଲା, ଏଇଟା ହେଉଛି ମଟନ୍ଟା। ଆଉ ମୋ ସମସ୍ତେ ଖାଇବା ପାଇଁ ଦେଖାଯାଉ, ଖାଇଲା ପରେ କ'ଣ ଜଣାପଡ଼ିବ ଆଉ।
ଆରେ, ଏଇଟା ଗୋଟେ ବାଢ଼ି ଦେଇଦେଇଛନ୍ତି। ଚର୍ବି ଅଛି ତ, ମୋତେ ଚର୍ବି ଦରକାର।
ନା, ଚଳିବ ଚଳିବ, ଏତେ ଜୋର ତ ଆଉ ଆମର ମ୍ୟାନେଜର ଆମକୁ ସ୍ପେଶାଲ ଡିମାଣ୍ଡଟା କ'ଣ ଅଛି କହିଲ? କଲିଜା।
ହଁ, ତାଙ୍କ ଡିମାଣ୍ଡ ଚାଲ।
ୱେଟ୍ କରିହେବନି, ଖାଇବା ତ।
ଚାଲ ଚାଲ।
ଏବେ ମୋର ଖାଇବା ଷ୍ଟାର୍ଟ। ତ ମସ୍ତ ଟିକେ ସାଲଡ଼ ଟିକେ ଖାଇଦେବା। ଦେଖନ୍ତୁ, ଯାହାହେଲେ ମଟନ୍ ଝୋଳଟା ହେଉଛି ମେନ୍, ତ ଝୋଳଟା ଗୋଳେଇ ଦେଲା ପରେ ଜଣାପଡ଼ିବ, କାହିଁକିନା ଆମେ ଲାଷ୍ଟ ଟାଇମ୍ ତ ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ଏଥିରେ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି, ଟିକେ ଖାଇଦେବା। ଭାଇ, ବଢ଼ିଆ, ବହୁତ ଟେଷ୍ଟ ହେଇଛି। ଆଚ୍ଛା ଗୁଗୁଇ, ନା ନା, ଗୁଗୁଇ, କେମିତି କ'ଣ ଲାଗିଲା?
କଲିଜାଟା ଖାଇସାରିଲେ ମୁଁ କହିପାରିବି।
ଏପର୍ଯ୍ୟନ୍ତ କିଛି କହିପାରିବୁନି?
ବ୍ରାହ୍ମଣ ଲୋକଙ୍କୁ ଲାଷ୍ଟରେ ପଚାରିବ, ଖାଇବା ସରିଲା ପରେ।
ଆଚ୍ଛା, ହଉ ତାହେଲେ ଠିକ୍ ଅଛି।
ସମସ୍ତଙ୍କ ପ୍ଲେଟ୍ ସଫା। ମୁଁ ତ ଅଲରେଡ଼ି ପ୍ରଥମରୁ ସଫା, ଇଏ ବାକି ଆମର ସଫା ହେବ ଆଉ।
ଓକେ ସୁଶାନ୍ତ ଭାଇ, ଖାଇବା ତ ବହୁତ ଜବରଦସ୍ତ ଥିଲା। ମୋତେ ଖାଲି ଛୋଟ ଜିନିଷଟେ ସଜେଷ୍ଟ କରନ୍ତୁ, ଏ ଦୋକାନଟା କେତେ ବର୍ଷ ହେଲାଣି ଆଉ ଆପଣ ଏଠି କେତେ ବର୍ଷ ହେଲା ସର୍ଭିସ୍ ଦେଉଛନ୍ତି, ଆଉ ଏଠିକି ଆସିବାକୁ ହେଲେ ଲୋକଙ୍କର ଲୋକେସନଟା କ'ଣ ପାଇବେ?
ମୋର ଦୋକାନ ହେଇଗଲାଣି 8-9 ବର୍ଷ ପାଖାପାଖି ହେଇଗଲାଣି। କିନ୍ତୁ ଯଦି ମୋ ଦୋକାନକୁ ଆସିବାକୁ ଆପଣ ଚାହୁଁଛନ୍ତି, ଯଦି ଭୁବନେଶ୍ୱର ଆଡ଼ୁ ଆପଣ ଆସିବେ, ବାଟମଙ୍ଗଳା ଜଷ୍ଟ ଟିକେ ହାଫ୍ କିଲୋମିଟର ଆଗକୁ ଆସିବେ, ଲେଫ୍ଟ ସାଇଡ଼୍ ପଡ଼ିବ। ଶ୍ରୀହରି କନଷ୍ଟ୍ରକ୍ସନ୍ ସାମ୍ନା ଲେଖା ହେଇଥିବ ରାନୀ ଘିଅଅନ୍ନ ମଟନ।
ଯଦି କିଏ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବ, ଟିକେ ନମ୍ବରଟା କହିଦିଅନ୍ତୁ ଭାଇ।
ମନେ 7978523760।
Thank you Sushant ଭାଇ।
ଯିବା, ପାର୍ସଲଟା ହେଇଗଲା, ଚାଲ।
ଖାଇବା ସହିତ ବି ପାର୍ସଲ ବି ଡନ୍। ଚାલો।
ଗୁଗୁ ଭାଇ, ମଟନଟା କେମିତି ଲାଗିଲା ମୋତେ କାହିଁ କହିଲେନି ତ?
ମଟନଟା କଷ ଲାଗିଲା। ସେ ଲାଷ୍ଟ କଲିଜା ଦେଲା ପରେ ସେ ମଟନଟା ଭଲ Otherwise mutton ଭଲ ଲାଗୁନି।
ମାନେ ବ୍ରାହ୍ମଣ ଶାନ୍ତି ହେଲେ ବ୍ରାହ୍ମଣ ଶାନ୍ତି ହେଲେ କଲିଜା ନଦେଲେ ସେ ଏ ହେ ଲୁଙ୍ଗି ଏନା ଭଳିଆ ଟିକେ ଲାଗୁଛି। କଲିଜା ଖାଇଗଲା ପରେ ଭାଇ ଆ ସହିତ ସମାନ କେହି ନାହାନ୍ତି।
ନା, ମଟନର ମାନେ ହେଲା କଲିଜା, ତାପରେ ଆଳୁ ଝୋଳ, ତାପରେ ଯାଇ ମଟନ।
ଏଇ କଥା।
ବ୍ରାହ୍ମଣ ବା।
କୁଆଡ଼େ ମାଇଲେ? ସରିବା ତ ଅଧଘଣ୍ଟା ହେଲା। ଭାଇ, ଏଠି କ'ଣ ଚାଲିଛି?
କଦଳୀଟା ଚାଲିଛି ଶଳା। ଏଇଠୁ ବୋଧେ ଆମେ 100 ମିଟର ଆସିନେ, କିନ୍ତୁ ଇଏ କହୁଛି ମୁଁ ଗାଡ଼ି ଚଲେଇବିନି, ସେ ଚଲେଇବନି, ଚଲେଇବ କିଏ?
ତ ଆଜି ଟ୍ୟାଗ୍ ଲାଇନ୍ରେ ମାନେ କ'ଣ କହିଲ, ତ ବ୍ୟାଙ୍କ ଏଇଟା ପକେଇବି।
ଭାଇ, ଏବେ ଏ ଭିଡ଼ିଓଟା ଏଇଟାକୁ ପୁରା ଇଣ୍ଟ୍ରୋ ଭିଡ଼ିଓ ରଖିବ। ମୁଁ ଦରଖାସ୍ତ କରୁଛି, ଦରଖାସ୍ତ ଦଉଛି ଆଇସିଏଲ୍ ର ମ୍ୟାନେଜର ପୁରା ଯିଏ ଏଠି ଦେଖନ୍ତୁ ବୁଲୁଛନ୍ତି ଆସିକି, ଅଧା ଛୁଟି ନେଇ କହୁଛନ୍ତି ଝାଡ଼ା ହଉଥିଲା, ଘିଅ ଅନ୍ନ ମଟନ ଖାଇବାକୁ ଆସିଥିଲା ଆଜ୍ଞା। ଯାହା କରିଥିବେ ଆଉ ହାଫ୍ ଛୁଟି ନେଇକି ଆସିଛନ୍ତି।
ମୁଁ ଚୁଇଗମ୍ ଖାଇବାକୁ ଆସିଥିଲି।
ହାଫ୍ ଛୁଟି। ଏଇଟା କୋଉ ଜାଗା ଦେଖିପାରୁଥିବେ, ମୁଁ ଆଉ କ'ଣ କହିବି, ଏଇଟା ଆପଣ ଜାଣିପାରୁଥିବେ। ଆଉ ତ ଫାଇନାଲି ଆମର ଖାଇବା ସରିଲା। ମୋର ତ ଆଉ ଚନ୍ଦନ ତ ତିନି ମାନେ 2 ଥର 3 ଥର ଏକ୍ସପିରିଏନ୍ସ ଅଛି, କିନ୍ତୁ ଗୁଗୁ ଭାଇଙ୍କର ଥରିଏ। ତ କେମିତି ଲାଗିଲା ଗୁଗୁ ଭାଇଙ୍କ?
ବହୁତ ବଢ଼ିଆ ଥିଲା। ମଟନ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆଉ ଓଭରଅଲି ମୁଁ ଯେତେ ବି ଦେଖିଛି, ଘିଅ ଅନ୍ନ ହଉ, ମଟନ ହଉ, ସବୁର ଟେଷ୍ଟ ବହୁତ ଅସମ ଥିଲା, ବହୁତ ଟେଷ୍ଟି ଥିଲା।
ତ ବାସ୍ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। ଜୟ ଜଗନ୍ନାଥ।
ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।